ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଗୁରୁ, ଶୁଭ ସକାଳ। ଆଜି ସକାଳୁ ସକାଳୁ ମୁଁ ବାହାରିଛି ଘର ସଫା କରିବା ପାଇଁ। ମୁଁ ବାହାର କାମ କରିବା ଭିତରେ ଆମ ବାବୁ ସବୁ ବାହାର କରି ବାହାର ସବୁ ଫୋପାଡ଼ି ଦେଇଛନ୍ତି। ଆଉ ଆସନ୍ତୁ ଦେଖିବା ଗୋଟେ ସୁନ୍ଦର ଭିଡ଼ିଓ। ଆପଣମାନେ ମତାମତ ଦେବେ କେମିତି କ'ଣ କରି ସବୁ ଫୋପାଡ଼ିଛନ୍ତି। ଆଉ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ମୁଁ ଯେତେ ସବୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସମସ୍ତେ ଦେଖିପାରିବେ। ଚାଲନ୍ତୁ ଦେଖିବା ଘର କେମିତି କ'ଣ ସବୁ ଜଙ୍ଗଲ କରି ପକେଇଛନ୍ତି। ଆସନ୍ତୁ ଦେଖିବା ଭିଡ଼ିଓ। ହଁ, ଆଜି ଜଙ୍ଗଲ। ଆଜି ଘରକୁ ଦେଖ କ'ଣ କି ଅବସ୍ଥା କରୁଛନ୍ତି।
ରାତିରେ ଆଉ ସେ ଗଛରେ ଚଢ଼ିବାକୁ କେହି ରାଜି ନୁହନ୍ତି, ଚଢ଼ିବେନି, ଖାଲି ଲାଇନ୍ ଦେବେ ଠିଆ ହେଲେ। ଯୋଉ ରାତିରେ ଯାଇକି ମୁଁ
ବାବୁଲା କକେଇକି ଦେଖ, ଆସି ଦେଖୁଛନ୍ତି କ'ଣ ହେଇଛି। ବାବୁଲା କକେଇ, କ'ଣ ହେଇଛି ଟିକେ କହିଲ।
ସେଠୁ ରାତିରେ ଯାଇ ବହି ସେ ଗଛରେ ଚଢ଼ିକି କେହି ଆଉ ହାଣିବେନି, ଆଉ କାଳେ ଗଛ ଭାଙ୍ଗିଯିବ। ସେ ଗଛରେ ଚଢ଼ିକି ଡାଳ ଯାକ ହାଣିଲି, ସବୁ ଲାଇନ୍ ବୋଧେ 10ଟା 10:30 ବେଳେ ଯାଇ କାଳିଆ ମୁଗି ସେ ଦେଇକି ଫୋନ କଲି, ସବୁ ଲାଇନ୍ ଦେଲା। ଆମର ଇନଭର୍ଟର ଅଛି, ମତେ ତମେ ଖୋଜିଛନ୍ତି 2-3 ଘଣ୍ଟା, 2 ଘଣ୍ଟା ଖଣ୍ଡେ ଦେବ।
ଏଇ ଘରୁ ଆଜି ସବୁ ଜିନିଷ ବାହାରିଛି, ପରିଷ୍କାର ହେଇଛି। ଘର ସିନା ପରିଷ୍କାର ହେଇଗଲା, ବଙ୍ଗଳା ପୁରା ଜଙ୍ଗଲ। ଦେଖ ବଙ୍ଗଳା, ଇଏ ଜଙ୍ଗଲରେ କିଏ କ'ଣ କରିବ?
ଅଛି।
ସବୁ ବାକ୍ସରେ କ'ଣ ପଶିବ?
କ'ଣ ମାନେ ତ ସବୁ ଗଲାଣି ଇଏ ହେଇକି ଯିବ ମାନେ କୋଉଠି କିଛି।
ବାଘମାନେ ଏଇଠି ସବୁ ଅନେଇଛନ୍ତି। ତଳେ ଗୋଟେ ଚିତପଟାଙ୍ଗ ହେଇ ପଡ଼ିଛି, ଏଠି ଗୋଟେ, ଏଠି ଗୋଟେ। ଅଳିଆ ଘରୁ ବାହାରିଲେ ମୋର ମା ଛୁଆ ବାଘ ଛୁଆ, ମା ବାଘ, ଛୋଟ ଛୁଆ ବାଘ। ଏ ଅଳିଆ ଘରୁ ଏତିକି ବାହାରିଲେ। ଏ ସବୁ ସଫାସଫି ହେବେ, ସବୁ କାଳିଆ ପଡ଼ିଯାଇଛନ୍ତି। ମୁଁ କହିଲି, ଛୁଆ ବାଘ ସବୁ ବାହାରିଲେ, ମୋ ବାଘ ସବୁ ଯିବେ କୁଆଡ଼େ? ବେଡ଼ରୁମ୍ରେ ରଖିବେ। ଇଏ କହିଲେ, ବେଡ଼ରୁମ୍ରେ ବାଘ ଛୁଆ ରୁହେନି। ତେଣୁ ମୁଁ କହିଲି, ତାର କ'ଣ ହେବ? ନା, ବାହାରେ ଫୋପାଡ଼ି ଦେ। ମୁଁ କହିଲି, କ'ଣ ମୁଁ ବାହାରେ ତାକୁ ବାହାର କରିକି ଏତେ ସଫାସଫି କରିବି? ହଉ, ଠିକ୍ ଅଛି, ତୁମ ବେଡ଼ରୁମ୍ରେ ନ ରହନ୍ତୁ, ମୁଁ ଗୋଟେ ଫାଙ୍କା ବେଡ଼ରୁମ୍ ଆମର ଅଛି, ତାରି ଉପରେ ନେଇକିରି ଥୋଇଦେଲି। ମୁଁ କହିଲି, ତୁମେମାନେ ଏଇଠି ରୁହ, ଆଜିଠୁ ଏଇଟା ତୁମ ବେଡ଼ରୁମ୍। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଘର ସଫା କରୁ କରୁ ବାକ୍ସ ଭିତରୁ ବାହାରିଲେ ବାଘ ଛୁଆ। ମାନେ ସତରେ ବାଘ ନୁହଁ, ବାଘ ଛୁଆ। ସେ ଆଗରୁ ଆମ୍ବାସେଟର ଗାଡ଼ିରେ ରହୁଥିଲେ। ସିଏ ଆମ୍ବାସେଟର ଯେତେବେଳେ ଚାଲିଗଲା, ସେ ବାଘକୁ ବାକ୍ସରେ ପୂରେଇ ଥୋଇ ଦେଇଥିଲେ। ବାଘ ଛୁଆ ତିନିଟା ବାହାରିଲେ। ଯଦି ବାହାରିଲେ, ମୁଁ ତାକୁ ଆଣି ବାହାରେ ତାକୁ ଝାଡ଼ି ଝୁଡ଼ିକି ଥୋଇ ଦେଇଛି। ସେଇ ସମୟରେ ବିଲେଇ ଆସି ପହଞ୍ଚି ଯାଇଛି। ବିଲେଇ ଭାବିଛି, ଇଏ କ'ଣ, ଇଏ କ'ଣ ହଲୁନାହାନ୍ତି କି ଚାଲୁନାହାନ୍ତି, ଇଏ କ'ଣ ମୋରି ଭଳିଆ ଶୋଇଛନ୍ତି, କ'ଣ ଆର ତାଙ୍କ ରୂପ କ'ଣ କ'ଣ, ସିଏ କ'ଣ କି ମଜା କରୁଛି। ଆସନ୍ତୁ ବିଲେଇ ଆଉ ସେ ବାଘ କଣ୍ଢେଇକି ଦେଖିବା କେମିତି ସେ ଗୋଡ଼ ମାରିଦେଉଛି। ସେ କାହିଁ କିଛି କହୁନାହାନ୍ତି, ବୁଲୁନାହାନ୍ତି କି ହଲୁନାହାନ୍ତି। ସିଏ ବହୁତ ଡରିଗଲାଣି ବିଲେଇ। ଆଉ ଦେଖନ୍ତୁ ସେ କେଉଁ ରଙ୍ଗ ରୂପ ହେଉଛି ସେ ବିଲେଇକି ଟିକେ ଆପଣ ଦେଖନ୍ତୁ। ଦେଖନ୍ତୁ କ'ଣ ହେଉଛି, ମାନେ ଡରି ଯାଉଛି। ମାନେ କିଏ ଅଛି ଏଠି, ଇଏ କିଏ ଶୋଇଛି? ତା ନାଙ୍ଗୁଡ଼ରେ ହାତ ମାରୁଛି, କିନ୍ତୁ ସିଏ ହଲୁନାହିଁ। ସିଏ ଯାହା ଆଉ ଟିକେ ମଜା କରିଥାନ୍ତା କି କ'ଣ କରିଥାନ୍ତା, ସେତିକି ସମୟରେ ପୁରା ଟୋଟାଲି ସିଏ ତା'ର ଏନ୍ଜୟ କରିବାରେ ବ୍ୟସ୍ତ। ସେ ଯେତିକି ଡରିଛି, ସେ ଯାଇ ଏଇନା ପଳେଇବ ଯେ ଆଉ ଟୋଟାଲି ଆସିବନି ଘରକୁ। ଏଇ ସମୟରେ ମୋ ପୁତୁରା ବୋହୂ ପଳେଇ ଆଇଲା, ସିଏ ସିଧା ବାହାରିକି ଦୌଡ଼ିଲା।